ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ।
ମୁଁ ସୁସ୍ମିତା ଜେନା, ସାତଗଳିଆ ଗ୍ରାମର ଶ୍ରୀକାନ୍ତ ଜେନାଙ୍କ ପୁଅ ରାଜେନ୍ଦ୍ର ଜେନାଙ୍କ ବୋହୂ। ତ ମୁଁ ଆଜି ଲଭ୍ କରିକି, ମାନେ ଭଲ ପାଇକି ବାହା ହେଇଥିଲି। ବାହାଘର 17 ବର୍ଷ ହେଇଗଲା। ତ ବାହାଘର ପରଠୁ ମୋ ସ୍ୱାମୀ ମୋତେ ବହୁତ ନିର୍ଯାତନା ଦେଉଛନ୍ ଆଉ ସେ ମଦ ବି ଖାଉଥାନ୍। ତାପରେ ମୁଁ ମାନେ ତାଙ୍କର ଘରୋଇ ପ୍ରୋବ୍ଲେମ୍ ବି ବହୁତ କିଛି ମାନେ ଅଛି, ସେସବୁ ମୁଁ ଆଜି ପର୍ଯ୍ୟନ୍ତ ମାନେ ମୁଁ ସହିକି ଆସିଥିଲି। ମୋ ପୁଅ ବି 14 ବର୍ଷର ଅଛି। ତ ସିଏ ଯେ ମୋତେ ମାନେ ମୁଁ ଘରୁ ବାହାରିବା କାରଣ, ମୁଖ୍ୟ କାରଣ ହେଉଛି ତ ସେ ପଇସା ପତ୍ର ଲୋକଙ୍କଠୁ ମାନେ ଧାର ନେଇଛି, ମୋ ଦ୍ୱାରା ପଇସା ନେଇଛି ଆଉ କାମ ଦାମ ସେ କିଛି କରନ୍ତିନି। ତ ମୁଁ ଭାବିଲି ଯେ ତୁମେ କାମ ନ କଲେ ଘର କେମିତି ଚଳିବ? ତ ମୁଁ ତାଙ୍କୁ ଗୋଟେ ମୋ ଦ୍ୱାରା ଲୋନ୍ କରିକି ମୁଁ ତାଙ୍କୁ ଗୋଟେ ଅଟୋ ଆଣି ଦେଇଥିଲି। ତ ସିଏ ଅଟୋ ବି ଚଲାଉଥାନ୍। ତ ଘରେ ଟୋଟାଲି ସେ କିଛି ବୁଝନ୍ତିନି, ମାନେ ଟୋଟାଲି ମୋ ପିଲାର ମୋର କିଛି ବୁଝନ୍ତି। ଆଜି ଯେ ଘଟଣାଟା ଘଟିଛି, ସେ ଯେ ମୋତେ କହୁଛନ୍ ଯେ ମୁଁ ବାହାର କିସ ପାଇଁ ରହୁଛି, ବାହାର କେବଳ ରହୁଛି ପଇସା ପ୍ରୋବ୍ଲେମ୍ ପାଇଁ, ଘରୋଇ ପ୍ରୋବ୍ଲେମ୍ ପାଇଁ। ତ ମୁଁ ବାହାରେ ଯେତେବେଳେ ରହିଲି, ମୁଁ ଥାନା କେସ୍ କରିକି ଆଜି ବାହାରେ ଅଛି। ତାପରେ ବି ସିଏ ମୋତେ ମାନେ ବାହାରେ ଆସିକି ବି ନିର୍ଯାତନା, ଘରେ ତ ଯାହା ନିର୍ଯାତନା କଲେ କଲେ, ବାହାରେ ଥାନା କେସ୍ କରିକି ରହିଲା ପରେ ବି ସେ ମୋତେ ନିର୍ଯାତନା କରିଛନ୍। ସେଦିନ ଯେ ଘଟଣା ଘଟିଛି, ଯେ ମୋତେ ଯେ କହିଛନ୍ତି ଯେ ମୁଁ ପରକୀୟା ପ୍ରୀତିରେ ଧରା ପଡ଼ିଛି, ଆକ୍ଚୁଆଲି ସେଟା ତ ସତ୍ୟତା ନୁହେଁ। ପରକୀୟା ପ୍ରୀତିରେ ଯେ ଧରା ପଡ଼ିଛି, ମୋତେ ଯେ ପୁଲିସ ବାଲା ଯେ ମୋତେ ନେଇକି ଗଲେ, ସେଟା ମୁଁ ପ୍ରୋଟେକ୍ସନ ମାଗିଥିଲି, ସିଏ ମୋତେ ମାନେ ଦେଇନଥିଲେ, କାରଣ ମୁଁ ଥାନା କେସ୍ କରିକି ମୁଁ ବାହାରେ ଥିଲି। ତାପରେ ବି ସିଏ ମୋତେ ଗୋଟେ ବଦନାମ କରିବା ପାଇଁ ବାହାରେ ଆସିକି ଏଇସବୁ ସେ ପିଲାଙ୍କୁ ଯୋଡ଼ିକି ନେଇକି ଏଇସବୁ କହିଛନ୍ତି, କାରଣ ସେ ପିଲା କତିରୁ ସେ ବହୁତ ଗୁଡ଼ା ପଇସା ପାଇବେ, କାରଣ ସେ ପିଲା ଆମ ଘରେ କାମ କରୁଥିଲେ, ତାଙ୍କ ଭିତରେ ବହୁତ ମାନେ ଗଣ୍ଡଗୋଳ ଡିସ୍ପ୍ୟୁଟ୍ ହେଇଥିଲେ। ତ ସିଏ ଯେ କହୁଛନ୍ତି ଯେ ମୋତେ ନ୍ୟାୟ ଦରକାର, କିନ୍ତୁ ମୁଁ କହୁଛି ଆପଣମାନେ କୁହନ୍ତୁ ନ୍ୟାୟ କାହାକୁ ଦରକାର? ଆଜି ସିଏ ମୋତେ ଘରେ ପ୍ରୋବ୍ଲେମ କରେଇଲେ, ବାହାରେ ଆସିକି ରହିଲି, ପୁଣି ବାହାରେ ପ୍ରୋବ୍ଲେମ କରେଇଲେ, ତାପରେ ବି ମୋତେ ବଦନାମ କରିକି କହୁଛନ୍ତି କି ନା ମୋତେ ନ୍ୟାୟ ଦରକାର। ତ ଆପଣମାନେ କୁହନ୍ତୁ କି ନ୍ୟାୟ ଦେବେ ଆଜ୍ଞା?
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ଚାହୁଁଛି। ସିଏ ଯେମିତି କହୁଛନ୍ତି, ମାନେ ବିନା ଦୋଷରେ ମତେ ଆଜି ବଦନାମ କରିକି ସିଏ କହୁଛନ୍ତି ଯେ ମତେ ନ୍ୟାୟ ଦରକାର। ତ ଆପଣମାନେ କୁହନ୍ତୁ ମାନେ ନ୍ୟାୟଟା କି ଭାବରେ ହବା ଦରକାର?
ସେଦିନର ଅଭିଯୋଗ କ'ଣ?
ଅଭିଯୋଗ ମାନେ କ'ଣ, ସେ ବିନା ଦୋଷରେ ମତେ ଆଜି ମିଡିଆ ପାଖରେ କହୁଛନ୍ତି କି ମୁଁ ପରକୀୟା ପ୍ରୀତିରେ ଧରା ପଡ଼ିଥିଲି। ଆପଣମାନେ ତ ପରକୀୟା ପ୍ରୀତିରେ ତାହେଲେ ପ୍ରୁଫ୍ ଦଉନ୍, ପ୍ରମାଣ ଦଉନ୍। କିଛି ପ୍ରମାଣ ନାହିଁ। ମତେ ପୁଲିସ ବାଲା ଧରିକି ନେଇକି ଆସିଲେ, କାହିଁ ମୁଁ ପୁଲିସକୁ ଫୋନ କରିଥିଲି ଅମୁକ, କିନ୍ତୁ ପୁଲିସକୁ ମୁଁ ପ୍ରୋଟେକ୍ସନ ମାଗିଥିଲି, କାରଣ ସେ 500 600 ଜଣ ଲୋକ ନେଇକି ସେଇଠି ଯାଇକି ଭଡ଼ା ରୁମ୍ରେ ମତେ ବହୁତ ହଇରାଣ ହରକତ କଲେ। ତ ମୁଁ ଥାନା ବାଲାକୁ କହିଲି ଯେ ମୁଁ ତ ଥାନାଠୁ ମାନେ ଇଏ ନେଇକି ପରମିସନ ନେଇକି ତ ବାହାରେ ରହୁଥିଲି, ତ ସିଏ ଏମିତି କ'ଣ ପାଇଁ କଲା? ତ ସିଏ ଆସିକି ମତେ ପ୍ରୋଟେକ୍ସନ ଦେଇଥିଲେ।
ରାଜେନ୍ଦ୍ର କୁମାର ଜେନା।
କ'ଣ ଘଟଣା ହେଇଛି ଭାଇ?
ମୁଁ ମୋ ସ୍ତ୍ରୀକି ମୁଁ ଦୀର୍ଘ ଦିନ ହେଲାନି ମୁଁ ଖୋଜି ଖୋଜି ମୁଁ ପାଉଥିଲି। ଆମର ଭୋଗରାଇ ଥାନାରେ ମୁଁ ମିସିଂ କେସ୍ କରିଥିଲି। ତେଣୁ ଥାନାବାଲା ବି ଖୋଜିକି ଆଉ ପାଇଲେ ନାହିଁ। ମୁଁ ବହୁତ ଖୋଜାଖୋଜି କଲି। ତାଙ୍କ ବାପାକୁ ମୁଁ କହିଥିଲି, ତାଙ୍କ ବାପା କହିଲେ ଯେ ଅଛନ୍ତି ସେଇ ପାଖରେ, ମାନେ ଆମ ଶ୍ୱଶୁର। ତେଣୁ ଆଜି ସେ ପିଲାର ସେ ଯେ ଟୋକାଟା ଏଠି ଆଣିକି ରୁମ୍ରେ ରଖିଛି ଭଡ଼ାରେ, ସେ ପିଲାର ମୁଁ ପଛା କରିକି ଆସିକି ଦେଖିଲା ପରେ ସେ ବାସନ୍ତୀ ନର୍ସିଂହୋମ୍ ଭିତରେ କାର୍ ରଖିଲା, କାର୍ ରଖିକି ସେ ବିଲ୍ଡିଂକୁ ଗଲା।
ମାନେ ସେ କେତେ ଦିନ ଧରି ଆସି ଅଛନ୍ତି ଆପଣଙ୍କୁ ଛାଡ଼ିକି?
ମୋତେ ପାଖାପାଖି 6-7 ମାସ ହେଲାନି ଛାଡ଼ିକି। ସେ ଥାନା ଛକରେ ରହୁଥିଲେ। ସେଠି କ'ଣ ଅସୁବିଧା ହେଲା ମୁଁ କହିପାରିଲି, ଆସିକି ଏଠି କମର୍ଦାରେ ଚାରିତାଲା ବିଲ୍ଡିଂରେ ରହୁଛି।
ଥାନାରେ ଲିଖିତ ଅଭିଯୋଗ କରିଛନ୍ତି?
ମୁଁ ଲିଖିତ ଅଭିଯୋଗ ଦେଇଛି।
ଅଭିଯୋଗ ପରେ ଆସିଥିଲେ ପୋଲିସ?
ଆଜ୍ଞା, ପୋଲିସ ଆସିଥିଲେ। ପୋଲିସ ତାଙ୍କୁ ମୋ ସ୍ତ୍ରୀକି ନେଇକି ଗଲେ। ତାଙ୍କ କାର୍ ଏଇଠି ପରା ଅଛି। ସେ ତାଲା ମାରତା ଗୋଟା ବଢ଼େଇ।